ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପଣ୍ଡିଚେରୀ ସହର ସୁପ୍ରସିଦ୍ଧ। ପଣ୍ଡିଚେରୀକୁ ବେଳାଭୂମିର ସହର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପଣ୍ଡିଚେରୀର ରକ୍ ବିଚ୍ ସନରାଇଜ୍ ବିଚ୍ ନାମରେ ପରିଚିତ। ସେଠାକାର ସୂର୍ଯ୍ୟ ଉଦୟର ଦୃଶ୍ୟ ଅତି ମନୋମୁଗ୍ଧକର, ରମଣୀୟ ମଧ୍ୟ। ସେହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିଲେ ଦୁଇ ନବଦମ୍ପତି ରିୟା ଓ କୁନାଲ। ପୁଣ୍ୟଭୂମି ଓଡ଼ିଶାରୁ ସେମାନେ ବୁଲିବାକୁ ଯାଇଥିଲେ ପଣ୍ଡିଚେରୀ। ପୂର୍ବ ଦିନ ରାତିରେ ସେମାନେ ପଣ୍ଡିଚେରୀରେ ପହଞ୍ଚିଥିଲେ। ସେଠାରେ ଦୁହେଁ ଏକ ସି ଭ୍ୟୁ ରେସିଡେନ୍ସିରେ ରହିଥିଲେ। ହୋଟେଲ ରକ୍ ବିଚ୍ର ପାଖରେ ହିଁ ଥିଲା। ପ୍ଲାନିଂ କଲେ ଭୋରୁ ହିଁ ସେମାନେ ରକ୍ ବିଚ୍ରେ ସୂର୍ଯ୍ୟୋଦୟ ଦେଖିବେ। ଭୋର ହେଲା, ବାହାରିଗଲେ ରକ୍ ବିଚ୍। ରକ୍ ବିଚ୍ରେ ପ୍ରବଳ ଭିଡ଼। ଲହରୀ ଆସି ପଥର ଦେହରେ ପିଟି ହେଉଥାଏ। ଆଉ କେଉଁଠି ସୁନ୍ଦର ସୁନ୍ଦର ମୃତ ଶାମୁକା ବିଛାଡ଼ି ହୋଇ ପଡ଼ିଥାନ୍ତି। ରକ୍ ବିଚ୍ର ସୂର୍ଯ୍ୟୋଦୟ ସତରେ କି ଅପୂର୍ବ ଦୃଶ୍ୟ! ମନେ ହେଉଥାଏ ବାସ୍ ଏଇଠି ହିଁ ସମୟ ଅଟକି ଯାଆନ୍ତା କି। ଏହି ଅପୂର୍ବ ଦୃଶ୍ୟକୁ କ୍ଷଣିକ ପାଇଁ ନୁହେଁ, ଘଣ୍ଟା ଘଣ୍ଟା ଧରି ଉପଭୋଗ କରନ୍ତି। ଅଚିହ୍ନା ସହରକୁ ଦୁଇ ଜଣ ଅଳ୍ପ ଚିହ୍ନା ମଣିଷ। ବାହାଘର ଅଳ୍ପ ଦିନ, ଚିହ୍ନା ଜଣା ମଧ୍ୟ ଅଳ୍ପ ଦିନ। ଭରସା କେବଳ ଜଗତର ନାଥ ଜଗନ୍ନାଥ। ଅଜଣା ସହରକୁ ରାତିରେ ଆସି ପହଞ୍ଚିଛନ୍ତି। ରାତି ଅନିଦ୍ରା, ଜଳବାୟୁ ଅଲଗା, ଦେହ ଖରାପ ହେବା ସ୍ୱାଭାବିକ। ସକାଳୁ ସକାଳୁ ଖାଇବା ପିଇବା ଠିକ୍ ନଥିଲା। ହଠାତ୍ ରିୟାର ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା। ଅଜଣା ଜାଗାରେ କେଉଁଠାକୁ ଯିବେ? ସେହି ସି ବିଚ୍ରେ ହିଁ ରିୟା ବସି ପଡ଼ିଲା। ଆଉ ସହ୍ୟ କରିପାରିଲା ନାହିଁ। କୁନାଲ କେଉଁଠାକୁ ସାହାଯ୍ୟ ପାଇଁ ଯିବ? ବେଳାଭୂମି ପାଖରେ ଥିଲା ବଡ଼ ବଡ଼ ଅଫିସ୍। ପୁଣି ସେ ଲୋକକୁ ଡାକି ଆଣନ୍ତା ଯେ, ହେଲେ ରିୟାର ପେଟର ଯନ୍ତ୍ରଣା ଦେଖି ତାକୁ ସେଠାରେ ଛାଡ଼ିଯିବାକୁ ତା'ର ସାହସ ନଥିଲା। ସେଠାରେ ମଧ୍ୟ ଗାଡ଼ି ଯିବାର ଆଲାଉ ନଥିଲା। ପାଖରେ କୌଣସି ଗାଡ଼ିର ଚଳପ୍ରଚଳ ନଥିଲା। ମନେ ମନେ ମହାପ୍ରଭୁଙ୍କୁ କେତେ ଡାକିଲା। ପେଟର ଯନ୍ତ୍ରଣା ସହ୍ୟ ହେଉନଥାଏ। କିଛି ସମୟ ପରେ ଜଣେ ବିଦେଶିନୀ ଆସି ରିୟା ପାଖରେ ପହଞ୍ଚିଲେ। ସେ ସାଙ୍ଗରେ ତୁଳସୀ ପତ୍ର ଆଣିଥିଲେ। ରିୟାକୁ ତୁଳସୀ ପତ୍ର ଖାଇବାକୁ ଦେଇ କହିଲେ, "उन्होंने आपके लिए भेजे हैं ये तुलसी पत्ते।" କୁନାଲ କହିଲା, "किसने?" ବିଦେଶିନୀ ଜଣକ କହିଲେ, "वो जिनके राउंड राउंड आइज़ हैं, उन्होंने आपके लिए भेजे हैं।" କହିଦେଇକି ଚାଲିଗଲେ। ତୁଳସୀ ପତ୍ରର ଖାଇବାର କିଛି ସମୟ ପରେ ଧୀରେ ଧୀରେ ରିୟାର ଯନ୍ତ୍ରଣା ବି କମିଗଲା। କୁନାଲ ଓ ରିୟା ଭାବିଲେ, ରାଉଣ୍ଡ ରାଉଣ୍ଡ ଆଇଜ୍, ଚକା ଚକା ଆଖି ଏ ଦୁନିଆରେ କେବଳ ଜଣଙ୍କର, ମହାପ୍ରଭୁ ଚକାନୟନଙ୍କର। ସତରେ କ'ଣ ଚକାନୟନ ତୁଳସୀ ପତ୍ର ପଠାଇଥିଲେ? ହେ ପ୍ରଭୁ ଚକାନୟନ ଭକ୍ତର କଷ୍ଟ କେବେ ବି ଦେଖିପାରନ୍ତି ନାହିଁ। ତୁଳସୀ ପତ୍ର ପଠାଇ ଭକ୍ତର କଷ୍ଟ ଦୂର କଲେ। ଧନ୍ୟ ପ୍ରଭୁ ତୁମ ଚକାନୟନ। ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା।
ଜୟ ଜଗନ୍ନାଥ।